ପାଟଣା ବ୍ଲକରେ ଜୀବିକା ମିଶନ ଶକ୍ତିର ସମୀକ୍ଷା ବୈଠକ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଜୀବିକା ମିଶନ ଶକ୍ତି ପକ୍ଷରୁ ବ୍ଲକ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଜୀବିକା ମିଶନ ଶକ୍ତିର ବ୍ଲକ ସଂଯୋଜକ ମନୋରଞ୍ଜନ ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ପାଟଣା ଯୁବ ବିଧାୟକ ଜଗନ୍ନାଥ ନାୟକଙ୍କ ସମେତ ପାଟଣା ବିଡିଓ ଈଶ୍ୱରଚନ୍ଦ୍ର ନାୟକ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ସିଡିପିଓ ବିଜୟଲକ୍ଷ୍ମୀ ମାରାଣ୍ଡି, କୃଷି ଅଧିକାରୀ ପରେଶ ଦାସ, ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, କେନ୍ଦେଇପଶି ସମିତି ସଭ୍ୟ ମିତ୍ରଭାନୁ ମହାନ୍ତ, ବ୍ଲକ ଫେଡେରେସନ ସଭାପତି ବିନ୍ଦୁ ମହାନ୍ତଙ୍କ ସମେତ 20ଟି ପଞ୍ଚାୟତର 2047ଟି ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି, ସମ୍ପାଦକ, ଏମ୍ବିକେ, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ରଙ୍କ ଉପସ୍ଥିତିରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ପାଟଣା ବିଧାୟକ ଆଲୋଚନା କରିବା ସହିତ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାରେ ପାଟଣା ବ୍ଲକ ଜୀବିକା ମିଶନ ଶକ୍ତିର ସ୍ଥାନ ପ୍ରଥମ ରହିବାକୁ ପରାମର୍ଶ ଦେବା ସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଶିକ୍ଷଣ ତଥା ଉନ୍ନତ କଳାକୌଶଳ ପାଇଁ ମହିଳାମାନେ କିପରି ଘର କୋଣରେ ବସି ନ ରହି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ନିଜେ ସ୍ୱାବଲମ୍ବୀ ହୋଇ ପରିବାର ଓ ଗ୍ରାମର ଅଗ୍ରଗତି ପାଇଁ ଚେଷ୍ଟିତ ହେବେ, ସେ ନେଇ ଆଲୋଚନା କରିଥିଲେ। ସଭା ଶେଷରେ କୁଇଜ୍ ପ୍ରତିଯୋଗିତା ସହ ଏମ୍ବିକେ, ସିଆର୍ପିଏମ୍, ପ୍ରାଣୀମିତ୍ର 9 ଜଣଙ୍କୁ ଅତିଥିଙ୍କ ଦ୍ୱାରା ସାଇକେଲ, ମିନି ପାୱାର ଟିଲର, ପୁଷ୍ପଗୁଚ୍ଛ ସହ ମାନପତ୍ର ପ୍ରଦାନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।